କନ୍ଧମାଳ ଜିଲ୍ଲା ବଗ୍ରାମିଲା ଗାଁର ଦିନମଜୁରିଆଙ୍କ ପୁଅ ଇଫୁ ମଲ୍ଲିକର ସ୍ୱପ୍ନ ହେବ ସାକାର। ମିଳିଲା ମୁଖ୍ୟମନ୍ତ୍ରୀଙ୍କ ସହାୟତା। ଜଣାଇବାର 6 ଘଣ୍ଟାରେ ମିଳିଲା ଅର୍ଥ। କିଛି ବର୍ଷ ପରେ ଡାକ୍ତର ହେବେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଅଧ୍ୟୟନରତ ଇଫୁ। ରାତି ପାହିଲେ ପଦମପୁର ଉପନିର୍ବାଚନ ଭୋଟ ଗଣତି। ପ୍ରସ୍ତୁତି ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 319 ବୁଥ୍ ପାଇଁ 14 ଟେବୁଲରେ 23 ରାଉଣ୍ଡରେ ଗଣତି ବ୍ୟବସ୍ଥା। ସକାଳ 8ଟାରୁ ପୋଷ୍ଟାଲ ବାଲାଟ ଗଣତି, 8:30ରୁ ଆରମ୍ଭ ହେବ ଇଭିଏମ୍ ଗଣତି। କାଉଣ୍ଟିଂ ସେଣ୍ଟରକୁ ମୋବାଇଲ ମନା। 3 ଥାକିଆ ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀରେ ଏମସିଡି ନିର୍ବାଚନରେ ଆପ୍ର ବାଜିମାତ। 134 ଆସନରେ ବିଜୟୀ ହୋଇ ବହୁମତ ପାଇଛି ଦଳ। ବିଜେପିକୁ ଶକ୍ତ ଝଟକା। 15 ବର୍ଷର ଶାସନ ଶେଷ। 104 ଆସନରେ ବିଜେପି, 9ରେ ସୀମିତ କଂଗ୍ରେସ। ଆପ୍ ଶିବିରରେ ସେଲିବ୍ରେସନ। ରାଜ୍ୟସଭା ଅଧ୍ୟକ୍ଷକୁ ବିଜେଡିର ସ୍ୱାଗତ। ସ୍ୱାଗତ କଲେ ସାଂସଦ ଡକ୍ଟର ସସ୍ମିତ ପାତ୍ର। ସଂସଦୀୟ କାର୍ଯ୍ୟଧାରାରେ ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିବୁନି। ନବୀନଙ୍କ ଦିଗ୍ଦର୍ଶନରେ ସଂସଦର ମର୍ଯ୍ୟାଦା ରକ୍ଷା କରିବୁ। ଗୃହ ସୁରୁଖୁରୁରେ ପରିଚାଳନା ନେଇ ସସ୍ମିତଙ୍କ ପ୍ରତିଶ୍ରୁତି। କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା। ମୃତକଙ୍କ ପରିବାରକୁ ମିଳିଲା ରାଜ୍ୟ ସରକାରଙ୍କ ସହାୟତା। ଘୋଷଣା ହୋଇଥିବା 2 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ। ବିଧାୟକ ଅଶୋକ ବଳଙ୍କ ଉପସ୍ଥିତିରେ ଚେକ୍ ପ୍ରଦାନ। ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 3 ମହିଳା। ଦ୍ୱିତୀୟ ଦିନରେ ଆଇଓସିଏଲ୍ ଶ୍ରମିକଙ୍କ ଧାରଣା। ସବସିଡି, କ୍ୟାଣ୍ଟିନ୍, ବର୍ଦ୍ଧିତ ଦରମା ପରି 17 ଦଫା ଦାବି ନେଇ 3000ରୁ ଅଧିକ ଶ୍ରମିକଙ୍କ ପ୍ରତିବାଦ। କର୍ମଚାରୀଙ୍କ କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଅଭିଯୋଗ। ତୈଳ ବିଶୋଧନାଗାରରେ କାର୍ଯ୍ୟ ବାଧାପ୍ରାପ୍ତ। ଆକାଶରୁ ବର୍ଷୁଛି ଗୁଳି, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। କଟକ ଆଠଗଡ଼ ନୂଆ ଶାସନ ଗାଁର ଘରକୁ ବଜାର ସବୁଠି ପଡୁଛି ଗୁଳି। ଅନେକଙ୍କ ଘର ଆଜବେଷ୍ଟ କଣା। ଘଟଣାର ତଦନ୍ତ କରିବ ଜିଲ୍ଲା ପ୍ରଶାସନ। ସାଧାରଣ ଲୋକଙ୍କୁ ଆରବିଆଇର ଝଟକା। ପୁଣି 0.35% ବଢ଼ିଲା ରେପୋ ରେଟ୍। ମନିଟାରୀ ପଲିସି ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ ସୂଚନା। 5.90ରୁ ବଢ଼ି 6.25%କୁ ବୃଦ୍ଧି। ବର୍ଷକରେ ପଞ୍ଚମ ଥର ବୃଦ୍ଧି। ଆହୁରି ମହଙ୍ଗା ହେବ ଘର, ଗାଡ଼ି ସହ ସବୁ କ୍ଷେତ୍ରରେ ସୁଧହାର। ବିମୁଦ୍ରୀକରଣ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ସମସ୍ତ ପକ୍ଷକୁ 2 ଦିନ ମଧ୍ୟରେ ଲିଖିତ ଦଲିଲ ଜମା କରିବାକୁ ନିର୍ଦ୍ଦେଶ। ନଭେମ୍ବର 24ରୁ 5 ଜଣ ବିଚାରପତିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଶୁଣାଣି। 2016ରେ ବିମୁଦ୍ରୀକରଣ ଭୁଲ ନିଷ୍ପତ୍ତି ବୋଲି ଦର୍ଶାଇ ଦାଖଲ ହୋଇଥିଲା 58ଟି ଆବେଦନ। ବୋରୱେଲରେ ଫସିଛି 8 ବର୍ଷର ତନ୍ମୟ। ମଧ୍ୟପ୍ରଦେଶର ମାଣ୍ଡଭିରେ ଅଘଟଣ। ରାତିରୁ ଚାଲିଛି ରେସ୍କ୍ୟୁ ଅପରେସନ। 400 ଫୁଟର ଗାତରେ 55 ଫୁଟରେ ଅଟକିଛି ତନ୍ମୟ। ଖେଳୁଥିବା ବେଳେ ଖସି ପଡ଼ିଥିଲା ଶିଶୁ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ।